ବର୍ଷକୁ ଥରେ ଫୁଟେ ଏହି ଦିବ୍ୟ ଫୁଲ, ଘରେ ଲଗାଇଲେ ଚମକି ଉଠିବ ଭାଗ୍ୟ। ସୌଭାଗ୍ୟଶାଳୀ ହିଁ କରିପାରିବେ ଏହାର ଦର୍ଶନ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏଭଳି ଏକ ସୁନ୍ଦର ଏବଂ ଦୁର୍ଲଭ ଫୁଲ ବିଷୟରେ କହିବାକୁ ଯାଉଛୁ, ଯାହା ବର୍ଷକୁ କେବଳ ଥରେ ହିଁ ଫୁଟିଥାଏ। କୁହାଯାଏ ଯେ ଏହାକୁ ଦର୍ଶନ କଲେ ଭାଗ୍ୟ ଉଜ୍ଜଳ ହୁଏ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସୁନ୍ଦର ତଥା ଦୁର୍ଲଭ ଫୁଲ ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବର୍ଷକୁ ଥରେ ମାତ୍ର ଫୁଟେ। ଯେଉଁ ଘରେ ଏହି ଚମତ୍କାରୀ ଫୁଲ ଫୁଟେ, ସେଠାରେ କେବେ ବି ଧନ ବା ଧାନ୍ୟର ଅଭାବ ହୁଏ ନାହିଁ। ବ୍ରହ୍ମକମଳ, ଏହା ଏକ ଫୁଲ ଯାହା ବର୍ଷକୁ କେବଳ ଥରେ ହିଁ ଦେଖାଯାଏ। ଏହି ଫୁଲ ହିମାଳୟ ଅଞ୍ଚଳ, ବିଶେଷ କରି ଉତ୍ତରାଖଣ୍ଡରେ ଦେଖାଯାଇଥାଏ ଏବଂ ଏହି ଫୁଲକୁ ସେଠିକାର ରାଜ୍ୟ ଫୁଲ ବୋଲି କୁହାଯାଏ। ଏହି ଧଳା ରଙ୍ଗର ପଦ୍ମ ପରି ଫୁଲ ଦେଖିବାକୁ ବହୁତ ଆକର୍ଷଣୀୟ। ଏହି ଫୁଲ କେବଳ ଜୁଲାଇ ଏବଂ ସେପ୍ଟେମ୍ବର ମଧ୍ୟରେ ଫୁଟେ ଏବଂ ଶୀଘ୍ର ଶୁଖିଯାଏ। ବିଶ୍ୱାସ କରାଯାଏ ଯେ ସୃଷ୍ଟିର ଆବିର୍ଭାବ ଏହି ବ୍ରହ୍ମକମଳରୁ ହିଁ ହୋଇଛି। ତେଣୁ ଏହାକୁ ବ୍ରହ୍ମାଙ୍କର ପ୍ରିୟ ଫୁଲ ବୋଲି ବିବେଚନା କରାଯାଏ। ତେବେ ବଦ୍ରିନାଥ ମନ୍ଦିରରେ ଭଗବାନ ବଦ୍ରି ନାରାୟଣଙ୍କ ପୂଜାରେ ବ୍ରହ୍ମକମଳ ଅର୍ପଣ କରାଯାଏ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏହି ଫୁଲ ଲଗାଇବା ବହୁତ ହି ଶୁଭ ବୋଲି କୁହାଯାଏ। ଘରେ ବ୍ରହ୍ମକମଳ ଲଗାଇବାର ଲାଭ କ'ଣ? କଥାରେ ଅଛି ଯେ ଘରେ ବ୍ରହ୍ମକମଳ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ସହିତ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ। ଏହାର ବିରଳତା ଏବଂ ଅଳ୍ପ ସମୟ ପାଇଁ ଫୁଟିବାର କ୍ଷମତା ଏହାକୁ ଦିବ୍ୟ ଏବଂ ରହସ୍ୟମୟ କରିଥାଏ। କୁହାଯାଏ ଯେ ଏହି ଫୁଲକୁ ଯିଏ ଥରେ ଦର୍ଶନ କରେ, ତାହାର ଭାଗ୍ୟ ଚମକି ଉଠେ। ଏହାକୁ ଘରେ ରଖିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଏବଂ ପ୍ରେମ ଓ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଏହି ଦୁର୍ଲଭ ଫୁଲ କାହାର ଘରେ ଫୁଟିଥାଏ, ସେହି ପରିବାରର ଲୋକଙ୍କର ଭାଗ୍ୟ ବଦଳିଯାଏ ଏବଂ ଦେବୀ ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ସୃଷ୍ଟି ହୋଇଥାଏ। ଏହି ଫୁଲ ଶନି ଏବଂ ରାହୁ କେତୁଙ୍କର ଅଶୁଭ ପ୍ରଭାବକୁ ମଧ୍ୟ ହ୍ରାସ କରିଥାଏ। ଏହାକୁ କେଉଁ ଦିଗରେ ଲଗାଇବା ଉଚିତ? ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ପୂର୍ବରେ ବ୍ରହ୍ମକମଳ ଲଗାଇବା ଶୁଭ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଏହାକୁ ମନ୍ଦିର କିମ୍ବା ପୂଜାଘର ପାଖରେ ରଖିବା ଆହୁରି ଲାଭଦାୟକ ଅଟେ। କୁହାଯାଏ ଯେ ବ୍ରହ୍ମକମଳର ସୁଗନ୍ଧ ଏବଂ ଆଭା ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିଦିଏ। ବ୍ରହ୍ମକମଳ ସହିତ ଜଡ଼ିତ ପୌରାଣିକ କାହାଣୀ। ଏକ କାହାଣୀ ଅନୁସାରେ ଥରେ ବ୍ରହ୍ମା ଧ୍ୟାନ କରୁଥିବା ସମୟରେ ଶୋଇପଡ଼ିଥିଲେ ଏବଂ ଉଠିବା ପରେ ଦେଖିଲେ ଯେ ସେ ନିଜେ ପଦ୍ମ ହୋଇଯାଇଛନ୍ତି। ସେତେବେଳେ ଏହି ଫୁଲକୁ ବ୍ରହ୍ମକମଳ କୁହାଯାଉଥିଲା। କିଛି କାହାଣୀ ଅନୁସାରେ ବିଷ୍ଣୁ ଏହି ଫୁଲ ବ୍ୟବହାର କରି ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କୁ ପୁନର୍ଜୀବିତ କରିପାରିଥିଲେ। ଏକଥା ମଧ୍ୟ କୁହାଯାଏ ଯେ ବ୍ରହ୍ମାଣ୍ଡର ସୃଷ୍ଟି ମଧ୍ୟ ଏହି ବ୍ରହ୍ମକମଳରୁ ହୋଇଥିଲା। ତେଣୁ ଏହାକୁ ବ୍ରହ୍ମାଙ୍କର ପ୍ରିୟ ଫୁଲ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଘରେ ଗୋଟିଏ ବ୍ରହ୍ମକମଳ ଫୁଲ ଲଗାଇବା ପାଇଁ, ଯାହାଦ୍ୱାରା ଆପଣଙ୍କ ଘରେ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହେବ ଏବଂ ସବୁ ଅଶୁଭତ୍ୱ ମଧ୍ୟ ଦୂର ହୋଇଯିବ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରିବା ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।